ବ୍ଲକରୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ତେବେ ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ଅଳକୁଣ୍ଡ ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ। ତେବେ ସବୁ କଳ୍ପନା ଜଳ୍ପନାର ଶେଷ ସରିଛି, ପ୍ରତୀକ୍ଷାର ଅନ୍ତ ସରିଛି। ଆଜି ନୂତନ ଭାବେ ଯେଉଁ ସରପଞ୍ଚମାନେ ନିର୍ବାଚିତ ହୋଇଥିଲେ, ଜନସାଧାରଣ ନିର୍ବାଚିତ କରିଥିଲେ, ଆଜି ଶପଥ ଗ୍ରହଣର ଦିନ, କ୍ଷମତା ହସ୍ତାନ୍ତରର ଦିନ, ସେ କାମ ମଧ୍ୟ ସରିଯାଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଅଳକୁଣ୍ଡ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆସି ପହଞ୍ଚିଛୁ ଏବଂ ପଞ୍ଚାୟତ କାର୍ଯ୍ୟାଳୟରୁ ଆଜି ନୂତନ ଭାବରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବରେ, ସ୍ୱାଧୀନ ପ୍ରାର୍ଥୀ ଭାବରେ ଯିଏ ଜିତିଥିଲେ, ସେ ଆଜି ସରପଞ୍ଚ ଆସନରେ ବସିଛନ୍ତି। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖିବା ପାଇଁ। ତେବେ ତାଙ୍କର ସହଯୋଗୀ ଏବଂ ଗ୍ରାମବାସୀମାନେ ମଧ୍ୟ ପଞ୍ଚାୟତ ଅଫିସରେ ଏଠି ଉପସ୍ଥିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ତାଙ୍କଠାରୁ ତାଙ୍କର ମତାମତ ନେବା। 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଜିତିଛନ୍ତି, ଯେଉଁ ଅଳକୁଣ୍ଡ ଗ୍ରାମ ପଞ୍ଚାୟତକୁ କିପରି ସେ ପ୍ରଗତି ପଥରେ ଆଗେଇ ନେବେ ଏବଂ ଜନସାଧାରଣ, ସାଧାରଣ ଗରିବ, ଖଟିଖିଆ, ଦିନମଜୁରିଆ ଏବଂ ସାଧାରଣ ବର୍ଗଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ବା ସରକାରଙ୍କର ବିଭିନ୍ନ ଯୋଜନା, ଯେଉଁ ଉନ୍ନୟନ ଯୋଜନା ଆସି ପହଞ୍ଚୁଛି, ଅତି ସାଧାରଣ ଲୋକଟିଏ ପାଖରେ ସେ କିପରି ଭାବରେ ପହଞ୍ଚାଇବେ ଏବଂ ସେଥିରେ ସଫଳ ହେବେ, ତାପରେ ସେ ତାଙ୍କର ଯେଉଁ ସରପଞ୍ଚ ଜୀବନକୁ ସାର୍ଥକ କରିପାରିବେ, 5 ବର୍ଷ ସେ ଲୋକଙ୍କ ସେବାରେ ବର୍ତ୍ତମାନ ରହିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତାଙ୍କୁ ପଚାରିବୁ। ସ୍ୱାଗତ। ଆଜି ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ଆପଣ ଯେଉଁ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ଭାବରେ ଲୋକମାନଙ୍କ ଦ୍ୱାରା ଚୟନ କରା ହୋଇଛନ୍ତି ଏବଂ ଆଜି ମଧ୍ୟ ଆପଣ ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ଦାୟିତ୍ୱ ହସ୍ତାନ୍ତର ଆପଣଙ୍କୁ ହୋଇଛି ଏବଂ ଆଜି ନୂତନ ଭାବରେ ଆପଣ ସରପଞ୍ଚ ପଦରେ ଅଧିଷ୍ଠିତ ହେଇ ସରପଞ୍ଚ ଆସନରେ ବସିଛନ୍ତି ବର୍ତ୍ତମାନ ପଞ୍ଚାୟତ ଅଫିସରେ। ତେଣୁ ଆପଣ ଆସନ୍ତା 5 ବର୍ଷ ଭିତରେ କ'ଣ ଯୋଜନା କରିଛନ୍ତି, ମନରେ କ'ଣ କଳ୍ପନା କରିଛନ୍ତି, ଆପଣ ଅଳକୁଣ୍ଡ ଗ୍ରାମ ପଞ୍ଚାୟତକୁ କିପରି ଭାବରେ ପ୍ରଗତି ପଥରେ ଆଗେଇ ନେବା ସହିତ ଜନସାଧାରଣଙ୍କର କି ପ୍ରକାର ସେବା ଦେଇପାରିବେ, ଆପଣ ଟିକେ ଆମ ଚ୍ୟାନେଲକୁ କହିବେ।
ମୋର ସୁଶାନ୍ତ ଦାସ, ଅଳକୁଣ୍ଡ ପଞ୍ଚାୟତର ସରପଞ୍ଚ ଭାବେ ଆଜି ଶପଥ ନେଲି। ଆଜି ଲୋକଙ୍କର ଆଶା ବିଶ୍ୱାସ ନେଇକି ସବୁକିଛି ପୂରଣ କରିବାକୁ ପଡ଼ିବ। ବର୍ତ୍ତମାନ ତ ଦାୟିତ୍ୱ ନେଲି। ବର୍ତ୍ତମାନ ଲୋକମାନେ ଯେଉଁ ଆଶା ଓ ଭରସା ନେଇକି ମୋତେ ପଞ୍ଚାୟତକୁ ଆଣିଛନ୍ତି, ତେଣୁ ତାଙ୍କର ଆଶା କେମିତି ରଖିବି, ସବୁକିଛି ତୁଲାଇବାକୁ ପଡ଼ିବ। ଆମର ସ୍ୱାଧୀନ ଭାବେ ଛିଡ଼ା ହେଲେ ମଧ୍ୟ ଆମେ ଗୋଟେ ଦଳର ଲୋକ। ଆମେ ଆମର ବିଧାୟିକା ପ୍ରମିଳା ମଳିକ ମହୋଦୟା, ତାଙ୍କ ଜରିଆରେ ସବୁକିଛି ଆମେ କରୁଛୁ। ତାଙ୍କ ବିନା ଆମେ କିଛି କରିପାରିବୁନି। ପ୍ରମିଳା ମଳିକଙ୍କର ଆଶା ଭରସା ଅଛି ମୋ ଉପରେ କି ସୁଶାନ୍ତ ଆଜି ସରପଞ୍ଚ ଭାବେ ଦାୟିତ୍ୱ ନେଲା, ଲୋକଙ୍କର ଅସୁବିଧା ସୁବିଧା ସବୁକିଛି ଦାୟିତ୍ୱ ତୁଲେଇ ପାରିବ ଏବଂ ପଞ୍ଚାୟତର ମୁସଲିମ ଭାଇମାନେ ଏବଂ ହିନ୍ଦୁ ଭାଇମାନେ, ଯେଉଁମାନେ କି ସମ୍ପ୍ରଦାୟ ଲୋକମାନେ ବସବାସ କରୁଛନ୍ତି, ତାଙ୍କର ମଧ୍ୟ ଆଶା ଅଛି କିଛି ପୂରଣ କରିବା ପାଇଁ, ଡେଭଲପମେଣ୍ଟ କାମ କିଛି କରିବି ବୋଲି ମୋର ମଧ୍ୟ ଆଶା ଅଛି। ଯୁବପିଢ଼ିମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ କିଛି କରିବା ପାଇଁ ଅଛି। ଆଉ ଆମର ବୃଦ୍ଧା ଲୋକମାନେ ଯେଉଁ ଭତ୍ତା ପାଇପାରୁନାହାନ୍ତି କିମ୍ବା ରେସନ କାର୍ଡ଼ ଯେଉଁମାନେ ବଞ୍ଚିତ ଅଛନ୍ତି, ସେଇଟା ମୁଁ ତୁଲାଇବା ପାଇଁ ମ୍ୟାଡ଼ାମ ପାଖରେ ଅନୁରୋଧ କରିବି ଏବଂ ବ୍ଲକ ମଧ୍ୟରେ ବ୍ଲକରେ ଯାଇ ବସି ନିଜେ ତୁଲାଇବା ପାଇଁ ଚେଷ୍ଟା କରିବି ଏବଂ ପଞ୍ଚାୟତ ଉନ୍ନତି ପାଖରେ ଆଗେଇ ଯିବି।
ବର୍ତ୍ତମାନ ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆମେ ଯେଉଁ ଉପସ୍ଥିତ ଥାଇ ନୂତନ ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ, ବିଜୁ ଜନତା ଦଳର ପୁରୁଣା କର୍ମୀ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଏବଂ ପ୍ରମୋଦ କୁମାର ରଥ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେବେ ଏବେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ କାର୍ଯ୍ୟାଳୟରେ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ସରପଞ୍ଚ ଯେଉଁ ନିର୍ବାଚନର ଶେଷ ପର୍ବ, ଯେଉଁ ହସ୍ତାନ୍ତର ହେଇଛି, କ୍ଷମତା ହସ୍ତାନ୍ତରର ଦିନ ଆଜି। ତେବେ ଆଜିର ଖବର ପରେ ଦେଖିବା ଆସନ୍ତା 5 ବର୍ଷ କ'ଣ ହେଉଛି ଏବଂ ଆସନ୍ତା 5 ବର୍ଷ ଭିତରେ ପଞ୍ଚାୟତର କି ପ୍ରକାର ଉନ୍ନତି ହେଉଛି, ସାଧାରଣ ଲୋକମାନେ କିପରି ସେମାନେ ଉପକୃତ ହୋଇପାରୁଛନ୍ତି, କେବଳ ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।